ମୟୂରଭଞ୍ଜ ଜିଲ୍ଲାର ଅନନ୍ୟ ଗଣପର୍ବ ମକର ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଯାଇଛି। ଏହି ଅବସରରେ କୁମ୍ଭାରମୁଣ୍ଡା କଟା ପଞ୍ଚାୟତ ଅନ୍ତର୍ଗତ ଉପରଡିହି ଗାଁ ସହ ଲାଗି ରହିଥିବା ବାଦୁଡ଼ିଆ ଜଙ୍ଗଲ ମଧ୍ୟରେ ଗୁମ୍ଫାରେ ଥିବା ମା ବାଦୁଡ଼ିଆ ପାଟ ଠାକୁରାଣୀଙ୍କ ବାର୍ଷିକ ପୂଜା ଅର୍ଚ୍ଚନା ସହ ଉକ୍ତ ସ୍ଥାନରେ ଥିବା ପଡ଼ିଆରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳା କମିଟିର ସଭାପତି ସପନ କୁମାର ସିଂ ଏବଂ କମିଟିର ସମସ୍ତ ମେମ୍ବରମାନଙ୍କ ସହଯୋଗରେ ମେଳାଟି ସମ୍ପୂର୍ଣ୍ଣ ହୋଇପାରୁଛି।
ଭଲ ହଉଛି ମେଳା, ବହୁତ ଭଲ ଲାଗୁଛି, କିନ୍ତୁ ଖାଲି ପାଣିର ବ୍ୟବସ୍ଥା ଟିକେ ଭଲ ହେଲେ ଆମକୁ ଆହୁରି ବହୁତ ସହଯୋଗ ମିଳିବ। ପାନୀୟ ବ୍ୟବସ୍ଥାର ବ୍ୟବସ୍ଥା ଟିକେ ହେଲେ ବହୁତ ଭଲ ଲାଗିବ। ପିଲାମାନେ ସବୁ ଖାଇବା ପାଇଁ ଗଲାବେଳକୁ ପାଣିର ବ୍ୟବସ୍ଥା ନାହିଁ, ସେଥିପାଇଁ ଟିକେ ଅସୁବିଧା ହେଉଛି ଆମକୁ। ଆଉ ସେତିକି ଯଦି ହୁଏ ଆହୁରି ଭଲ ହବ। ପ୍ରତ୍ୟେକ ବର୍ଷ ଆମେ ଛୋଟରୁ ବଡ଼ ହେଲୁ, ସବୁ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ ଏଇ ମେଳା ଦେଖିବା ପାଇଁ। ଆଉ ମେଳା ଆଗରୁ ବହୁତ ଭଲ ହଉଥିଲା, ଏଇଥର ଟିକେ ଟିକେ କମି ଯାଇଛି। କୋଅପରେଟିଭ ହେଲେ ସମସ୍ତଙ୍କର ଆଗକୁ ବହୁତ ଭଲ ହବ ବୋଲି ଆମେ ଆଶା କରୁଛୁ।
ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣମାନଙ୍କୁ ଶୁଭେଚ୍ଛା କାମନା କରୁଛି। ଆଜି ଆମ ଦେଶ ସାରାରେ କେଉଁଠି ପୋଙ୍ଗଲ ନାମରେ ହଉ କିମ୍ବା କେଉଁଠି ବିଭିନ୍ନ ନାମରେ ହଉ, ଆଜି ମକର ସଂକ୍ରାନ୍ତି ପାଳନ ହେଉଛି। ମୁଁ ଗର୍ବିତ କି ମୁଁ ମୟୂରଭଞ୍ଜର ବାସୀ, ଆଉ ସେଇ ମୟୂରଭଞ୍ଜର ବାସୀ ଯେଉଁଠି ଆମେ ମକର ଧୁମଧାମରେ ମାନିଥାଉ। ଆଉ ସମସ୍ତଙ୍କୁ ମକରର ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର କାମନା।
ବହୁତ ଭଲ ଲାଗେ, ମାନେ ଦେଖିବା ପାଇଁ ଭଲ ଲାଗେ ଜାଗାଟା ବି। ଆଉ ପ୍ରତ୍ୟେକ ବର୍ଷ ବି ଏଇଠି ହୁଏ, ବଢିଆ ଲାଗେ ଦେଖିବା ପାଇଁ ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଆପଣ କୋଉଠୁ ଆସୁଛନ୍ତି?
ଆମେ ବାଙ୍ଗିରିପୋଷିରୁ ଆସୁଛୁ।
ଆଚ୍ଛା, ଆଉ ଖାଲି ମାଆକୁ ଦର୍ଶନ କରନ୍ତି, ଆଉ କ'ଣ କରନ୍ତି ଏଠି?
ଆମେ ବୁଲିବା ପାଇଁ ଏଇଠି ମେଳା ବସୁଛି, ବୁଲିବା ପାଇଁ ବି ଆସିଥାଏ। ଆଉ ଦର୍ଶନ ଆସିଛି ଯେତେବେଳେ ବୁଲିବା ପାଇଁ ବି ଏଇଠି ଦର୍ଶନ କରିବା ପାଇଁ ଆସିଥାଏ।
ଏଠି ଏ ଗ୍ରାମଦେବତୀ ସହିତ ଗ୍ରାମର ବା ଆମର ମୁଣ୍ଡାକଟା ପଞ୍ଚାୟତର ବହୁତ ଲୋକ ମାଙ୍କୁ ବିଶ୍ୱାସ କରନ୍ତି ଏବଂ ଯେଉଁ ଶିକ୍ଷିତ ପିଲାମାନେ ପରୀକ୍ଷା ପାଇଁ ଦେବା ପାଇଁ ଯାଆନ୍ତି, ସେମାନେ ମଧ୍ୟ କୌଣସି ଦିନ ଫେଲୁଆର ହେଇନାହିଁ। ତେଣୁ ଏଠି ସେମାନେ ଯେଉଁ ମାନସିକ କରନ୍ତି, ସେମାନେ କୁକୁଡ଼ା, ଛେଳି, ହଂସ ଯିଏ ଯାହା ପାରିଲା ତାକୁ ବାଉଣ୍ଡି ଦିନ ଦିଅନ୍ତି। ଆଉ ଏ ପରମ୍ପରା ଯୁଗରୁ ଚାଲି ଆସିଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।